ଶିକ୍ଷକ କେମିତି ହେବା ଦରକାର, ଆଜି ଏ କଥା ଆମେ ଏଇଥିପାଇଁ କହୁଛୁ କାରଣ ଆଜି ହେଉଛି ଟିଚର୍ସ ଡେ, ଗୁରୁ ଦିବସ ଏବଂ ଶିକ୍ଷକ ଏବେ ବି ବଞ୍ଚିଛନ୍ତି। ୟୁଟ୍ୟୁବ ଇଣ୍ଟରନେଟ୍ ଯୁଗରେ ମଧ୍ୟ ଏମିତି ଅନେକ ଶିକ୍ଷକ ରହିଛନ୍ତି ଯେଉଁ ଶିକ୍ଷକମାନେ କି ପିଲାମାନଙ୍କର ମନରେ ରହିଛନ୍ତି। ଆଜିର ବିଗ୍ ଡିବେଟ୍ ମୁଁ ଏମିତି କିଛି ଭିଜୁଆଲ ଦେଖାଇ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ଦୃଶ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଦୃଶ୍ୟଟି ଓଡ଼ିଶାର ନୁହେଁ, କିନ୍ତୁ ଏ ଦୃଶ୍ୟରେ ଆପଣ ଗୋଟିଏ କଥା ଦେଖିପାରୁଛନ୍ତି ଯେ ରାଜସ୍ଥାନର ଜଣେ ଟିଚର ଯିଏ ରହିଛନ୍ତି ବା ଶିକ୍ଷକ ରହିଛନ୍ତି, ସେହି ଶିକ୍ଷକ ଜଣଙ୍କୁ ଛାଡ଼ିବା ପାଇଁ ମଞ୍ଜୁର ନାହାନ୍ତି ଗାଁର ଛାତ୍ରଛାତ୍ରୀ ବା ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ। କୁଣ୍ଢାଇ ପକାଉଛନ୍ତି, କାନ୍ଦୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ କହୁଛନ୍ତି, ସାର୍, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଏବଂ ଏହି ସମୟରେ ଯେତେବେଳେ ଆମେ ଏ ପ୍ରକାରର ଭିଜୁଆଲ ଦେଖାଉଛୁ, ସେହି ସମୟରେ ଶିକ୍ଷକ ଦିବସ ବା ଟିଚର୍ସ ଡେ ବା ଗୁରୁ ଦିବସରେ ଆପଣଙ୍କୁ ଏ ଭିଜୁଆଲ ଦେଖିବାର ଆବଶ୍ୟକତା ରହିଛି, ଯେଉଁ ସମୟରେ ଏବେ ବି ଏମିତି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଯେଉଁମାନଙ୍କ ପାଇଁ ଛାତ୍ରଛାତ୍ରୀ କାନ୍ଦନ୍ତି ଆଉ କୁହନ୍ତି, ସାର୍, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଦ୍ୱିତୀୟ ଭିଜୁଆଲ ଆପଣଙ୍କୁ ମୁଁ ଦେଖାଇଦେବା ପାଇଁ ଚାହିଁବି। ସେ ଦ୍ୱିତୀୟ ଭିଜୁଆଲଟି ବି ଗୁରୁତ୍ୱପୂର୍ଣ୍ଣ ଅଟେ। ଚାନ୍ଦବାଲିର ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ମୁଁ ଆପଣଙ୍କୁ ଚାନ୍ଦବାଲିର ଏ ଦୃଶ୍ୟ ଏଇଥିପାଇଁ ଦେଖାଉଛି କାରଣ ଚାନ୍ଦବାଲିରେ ଜଣେ ଶିକ୍ଷକ ଯେତେବେଳେ 17 ବର୍ଷ ଗୋଟିଏ ସ୍କୁଲରେ କାମ କରିବା ପରେ ସ୍କୁଲରୁ ଟ୍ରାନ୍ସଫର ହେଇଯାଉଛନ୍ତି, କେମିତି ଛାତ୍ରଛାତ୍ରୀ ଭୋ ଭୋ ହୋଇ କାନ୍ଦୁଛନ୍ତି ତାର ଦୃଶ୍ୟ ଆପଣ ଦେଖନ୍ତୁ। ଚାନ୍ଦବାଲିର ଏହି ଶିକ୍ଷକ ଜଣଙ୍କର ନାଁ ହେଉଛି ପଞ୍ଚାନନ ନାୟକ। ପଞ୍ଚାନନ ବାବୁଙ୍କର କଥା ଆମେ ଯେତେବେଳେ କହୁଛୁ, ତାଙ୍କ ପାଇଁ ଭୋ ଭୋ ହୋଇ ଛାତ୍ରଛାତ୍ରୀ କାନ୍ଦୁଛନ୍ତି, କହୁଛନ୍ତି, ସାର୍ ଚାଲିଗଲେ ଆମେ ବଞ୍ଚି ପାରିବୁ ନାହିଁ। ବାପା ମା ଭଳି ଆମକୁ ଭଲ ପାଆନ୍ତି ସାର୍, ଆମକୁ ପାଠ ପଢ଼ାନ୍ତି, ତାଙ୍କ ପାଠ ପଢ଼ା ଆମେ ବୁଝିପାରୁ। ଏବଂ ସେମାନେ ଯେତେବେଳେ ଏ ପ୍ରକାର ଏକ କଥା କୁହନ୍ତି, ସେହି ସମୟରେ ସେମାନଙ୍କର ଆଖି ଲୁହରୁ ଆପଣ ଗୋଟିଏ କଥା ଦେଖିପାରୁଛନ୍ତି ଯେ ଗୁରୁ ହେବ ତ ଏମିତି ଗୁରୁ ହେବ। ଦ୍ୱିତୀୟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ଗୁରୁ ଦିବସରେ ଆପଣଙ୍କୁ ଦେଖିବାର ଆବଶ୍ୟକତା ରହିଛି। ତୃତୀୟ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ତୃତୀୟ ଭିଜୁଆଲ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଭିଜୁଆଲରେ ମଧ୍ୟ ଏମିତି ଗୋଟିଏ କାହାଣୀ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ କାହାଣୀ ଆପଣଙ୍କୁ ଅତ୍ୟନ୍ତ ଭାବରେ ଆଶ୍ଚର୍ଯ୍ୟ କରିବ। ଏହା ମଧ୍ୟ ଓଡ଼ିଶାର ଗୋଟିଏ ସ୍କୁଲର ଭିଜୁଆଲ ଅଟେ ଏବଂ ସେହି ସ୍କୁଲର ଜଣେ ସାର୍ ଛାଡ଼ିକି ଯିବା ସମୟରେ, ଯେଉଁ ସାର୍ଙ୍କ ନାଁ ହେଉଛି ବୁଦ୍ଧିଆ, ସେଇ ସାର୍ ଜଣକ ଯେତେବେଳେ ସ୍କୁଲକୁ ଛାଡ଼ିକିରି ଯିବା ପାଇଁ ସମୟ ଆସିଛି, ସେହି ସମୟରେ ଛାତ୍ରଛାତ୍ରୀ କେମିତି କାନ୍ଦି କାନ୍ଦି ତାଙ୍କୁ କହୁଛନ୍ତି, ସାର୍, ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଆପଣ ଯେମିତି ପଢ଼ାଉଥିଲେ, ଆପଣ ଯେମିତି ଆମକୁ ରଖୁଥିଲେ, ବୋଧହୁଏ ଆଉ କେହି ଆମକୁ ଏମିତି ରଖିପାରିବେ ନାହିଁ, ଆମକୁ ଏମିତି ପଢ଼େଇ ପାରିବେ ନାହିଁ। କ୍ଲାସରେ ସବୁ ସ୍ଥାନରେ ଛାତ୍ରଛାତ୍ରୀଙ୍କର କୋହ ଆପଣମାନେ ସିଧାସଳଖ ଚିତ୍ରରେ ଦେଖିପାରୁଛନ୍ତି। ଏ ଚିତ୍ର ଆଜିର ଗୁରୁ ଦିବସରେ ଆପଣଙ୍କ ପାଖରେ ପହଞ୍ଚିବା ଦରକାର ଯେ ଏବେ ବି ଏମିତି ଗୁରୁ ଅଛନ୍ତି ଏବଂ ତାଙ୍କ ପରି ଗୁରୁ ଜଗତେ ନାହାନ୍ତି। ଚତୁର୍ଥ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଚତୁର୍ଥ ଦୃଶ୍ୟରେ ଆପଣ ଗୋଟିଏ ଚମତ୍କାର ଦୃଶ୍ୟ ଦେଖିବେ, ଯେଉଁ ଚମତ୍କାର ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଏବେ ବି ଏମିତି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ ନିଜ ଢଙ୍ଗରେ ପାଠ ପଢ଼ାନ୍ତି। ତାଙ୍କ ପାଠ ପଢ଼ିବାର ତରିକା ଅନ୍ୟ ସମସ୍ତଙ୍କର ପାଠ ପଢ଼ିବା ତରିକା ଠାରୁ ଭିନ୍ନ ଅଟେ। ନାଚି ନାଚି ପାଠ ପଢ଼ାନ୍ତି, ଗାଇ ଗାଇ ପାଠ ପଢ଼ାନ୍ତି ଏବଂ ବିଭିନ୍ନ ପ୍ରକାରରେ ସେମାନେ ତାଙ୍କର ଏଇ ପାଠପଢ଼ା ଶୈଳୀକୁ ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ଏଇ ଛାତ୍ରଛାତ୍ରୀମାନେ ସେଇ ସାର୍ମାନଙ୍କୁ ଛାଡ଼ି ଯିବା ପାଇଁ ଚାହାନ୍ତି ନାହିଁ। ଏହି ସମୟରେ ଆପଣଙ୍କୁ ମୁଁ ଗୋଟିଏ ତଥ୍ୟ କିଛି ସମୟ ପରେ ପ୍ରଦାନ କରିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଥ୍ୟମାନଙ୍କ ମଧ୍ୟରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଆମ ଦେଶରେ ଆମେ ଯେତିକି ଛାତ୍ରଛାତ୍ରୀଙ୍କୁ ଦେଖୁଛୁ, ଯୁବ ସମାଜକୁ ଦେଖୁଛୁ, ସେଇ ଯୁବ ସମାଜ ଏବେ ଶିକ୍ଷକ ହେବା ପାଇଁ ଇଚ୍ଛା କରୁନାହାନ୍ତି। ତାଙ୍କ ମନରେ ଇଚ୍ଛା ନାହିଁ ଶିକ୍ଷକ ହେବା ପାଇଁ। ଡାକ୍ତର ହେବା ପାଇଁ ଇଚ୍ଛା କରୁଛନ୍ତି, ଇଞ୍ଜିନିୟର ହେବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଶିକ୍ଷକ ହେବା ପାଇଁ ଇଚ୍ଛା କରୁନାହାନ୍ତି। କାହିଁକି ଇଚ୍ଛା କରୁନାହାନ୍ତି, ସେ କାରଣ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଭାରତୀୟ ଜନସଂଖ୍ୟାରେ ପ୍ରତିବର୍ଷ 2.80 କୋଟି ଯୁବ ସାମିଲ ହେଉଛନ୍ତି, ଯେଉଁମାନେ କି ଭବିଷ୍ୟତର ନାଗରିକ ଅଟନ୍ତି, ଆଗକୁ ଯାଇ ଚାକିରି କରିବେ, କାମ କରିବେ, ଦେଶକୁ ଆଗକୁ ନେବେ। ଭାରତ ଜନସଂଖ୍ୟାର 50%ରୁ ଅଧିକ ହେଉଛନ୍ତି 25 ବର୍ଷରୁ କମ୍, ଯେଉଁମାନେ କି ଭାରତର ଭବିଷ୍ୟତ ଅଟନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣ ଡାକ୍ତର ହେବା ପାଇଁ ଚାହାନ୍ତି, କେତେ ଜଣ ଇଞ୍ଜିନିୟର ହେବା ପାଇଁ ଚାହାନ୍ତି, କିନ୍ତୁ କେହି ଶିକ୍ଷକ ହେବା ପାଇଁ ଚାହୁଁନାହାନ୍ତି।
ଭାରତରେ ସର୍ବାଧିକ ଯୁବକ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରନ୍ତି। ଯେବେଠାରୁ ସେମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଯଦି ପଚରାଯାଏ ସେମାନେ କ'ଣ ହେବା ପାଇଁ ଚାହୁଁଛନ୍ତି, ସେମାନେ ଉତ୍ତର ଦେବେ ଆମେ ଇଞ୍ଜିନିୟର ହେବା ପାଇଁ ଚାହୁଁଛୁ ଏବଂ ସର୍ବାଧିକ ଛାତ୍ରଛାତ୍ରୀ ଏହି ଉତ୍ତର ଦେବେ। ଦ୍ୱିତୀୟରେ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା, ଦ୍ୱିତୀୟରେ ଯୁବବର୍ଗ ପସନ୍ଦ କରୁଛନ୍ତି ଡାକ୍ତର ହେବା ପାଇଁ। ଯେଉଁମାନେ ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନେ ଭାବୁଛନ୍ତି ଆମେ ଡାକ୍ତର ହେଇଯିବୁ, ଯଦି ଅସଫଳ ହେଲେ ତାହେଲେ ଶିକ୍ଷକତାକୁ ଆସିବେ, କିନ୍ତୁ ଚିନ୍ତା କରିବେ ନାହିଁ ଯେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି। ଦେଶରେ 0.01% ଯୁବ ଶିକ୍ଷକ ହେବାକୁ ଚାହାନ୍ତି, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଆଜି ପ୍ରଦାନ କରୁଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା, ସେଇ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ ମନରେ ରହିଛି ସ୍କୁଲର ଦରମା ସେମାନଙ୍କୁ ଆକୃଷ୍ଟ କରିପାରୁନାହିଁ। ସ୍କୁଲରେ ଯେତିକି ଦରମା ମିଳୁଛି, ସେ ସରକାରୀ ହେଉ ବା ବେସରକାରୀ ସ୍କୁଲ, ତାର ଦରମା ହ୍ୟାଣ୍ଡସମ୍ ସାଲେରୀ ନୁହେଁ ବା ଭଲ ସାଲେରୀ ନୁହେଁ। ସେଇଥିପାଇଁ ସେମାନେ ଚାହୁଁନାହାନ୍ତି ଏ ଜବ୍ କରିବା ପାଇଁ। ନା ଏଥିରେ ଟଙ୍କା ଅଛି, ନା ଏଥିରେ ସମ୍ମାନ ଅଛି, ଏ ପ୍ରକାରର କଥା ଭାବୁଛନ୍ତି ଯୁବବର୍ଗ, ଯାହା ସାଧାରଣ ଭାବରେ ଅନେକ ପ୍ରତିକ୍ରିୟାରୁ ଜଣାପଡ଼ୁଛି, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟରେ ଅସଫଳ ହେଲେ ଶିକ୍ଷକତା ଆଡ଼କୁ ମନ ବଳୁଛି, ଏ କଥା ମଧ୍ୟ ସାଧାରଣରେ ଚର୍ଚ୍ଚାର ବିଷୟକୁ ଆସିଛି ଯେ ଯଦି ଅନ୍ୟ କିଛି ହେଲା ନାହିଁ ତାହେଲେ ଭାବୁଛନ୍ତି ଆମେ ଶିକ୍ଷକ ହେଇଯିବୁ। ଏହି ସମୟରେ ଅନେକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯାହାକି ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଦେଶର ପ୍ରତ୍ୟେକ ଅଭିଭାବକଙ୍କୁ ଭଲ ଶିକ୍ଷକ ଦରକାର। ଆପଣଙ୍କର ଶିଶୁ ଯଦି ସ୍କୁଲରେ ପଢୁଛି, ଆପଣ ଅନେକ ଲୋକଙ୍କୁ କହୁଛନ୍ତି ମୋ ପୁଅ ଝିଅ ପାଇଁ ମୋତେ ଗୋଟେ ଭଲ ଟିଚର ଦରକାର। କିନ୍ତୁ ଦେଶର କୌଣସି ଅଭିଭାବକ ଚାହୁଁନାହାନ୍ତି ଯେ ତାଙ୍କ ପୁଅ ଝିଅ ଶିକ୍ଷକ ହୁଅନ୍ତୁ। ହେଲେ ନିଜ ପୁଅ ଝିଅଙ୍କୁ ଶିକ୍ଷକ କରିବାକୁ ଭାବନ୍ତିନି ଅଭିଭାବକ, କିନ୍ତୁ ଚାହାନ୍ତି ଯେ ଆମ ଝିଅ ପୁଅ ଭଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପଢ଼ନ୍ତୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଶିକ୍ଷକ ହେବା କେତେ ଜରୁରୀ ଅଟେ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଦ୍ୱିତୀୟ ତଥ୍ୟ ହେଉଛି ଶିକ୍ଷକଙ୍କ ସମସ୍ୟା କ'ଣ ରହିଛି ଆମ ଦେଶରେ, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଦେଶରେ ଏବେ 10 ଲକ୍ଷ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଭାରତରେ 10 ଲକ୍ଷ ଶିକ୍ଷକ ପଦବୀ ଖାଲି ରହିଛି। 28ଟି ଶିଶୁରେ ଗୋଟିଏ ଶିକ୍ଷକ ରହିବା ଦରକାର, ଯାହାକି ଏଜୁକେସନ ପଲିସି କହୁଛି, ଶିକ୍ଷାର ମାନ କହୁଛି। କିନ୍ତୁ ଭାରତର ଅବସ୍ଥା କ'ଣ ତା ଆପଣଙ୍କୁ ତଥ୍ୟରେ ମୁଁ ଦେଖେଇଦେବି। ଭାରତରେ 100 ଶିଶୁରେ ବି ଜଣେ ଶିକ୍ଷକ ନାହାନ୍ତି। ତେବେ 28ରେ ଗୋଟିଏ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର। ସେହି ସମୟରେ ଭାରତରେ 100 ପିଲାରେ ବି ଗୋଟିଏ ଶିକ୍ଷକ ନାହାନ୍ତି। ସରକାରୀ ସ୍କୁଲରେ ଅଧିକାଂଶ ସ୍ଥାନରେ ଏଡହକ୍ ଟିଚର ବା ଅସ୍ଥାୟୀ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କର ଦରମା କି ଅତ୍ୟନ୍ତ କମ୍ ଅଟେ। 5000, 10,000, 12,000 ଟଙ୍କା ଦରମା ପାଆନ୍ତି। କାମ ଅନୁସାରେ ଦରମା ଯଥେଷ୍ଟ କମ୍ ରହିଛି ଏଡହକ୍ ଟିଚରମାନଙ୍କ, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକଙ୍କ ସମସ୍ୟାକୁ ଆମେ ଯେତେବେଳେ ଦେଖାଉଛୁ, ଦେଶରେ 13% ଶିକ୍ଷକ ଚୁକ୍ତି ଭିତ୍ତିରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି 13% ଏବଂ ଏମାନଙ୍କର ଦରମା ଅତ୍ୟନ୍ତ କମ୍ ଅଟେ, ଯେଉଁ ତଥ୍ୟ ଆପଣଙ୍କୁ ବିଚଳିତ କରିପାରେ। ଆମେ ଏ ତଥ୍ୟ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, କାରଣ ଏମାନଙ୍କ ମଧ୍ୟରେ ଅଧିକାଂଶ ଶିକ୍ଷକ କ୍ୱାଲିଫାଏଡ୍ ମଧ୍ୟ ନୁହନ୍ତି। ଯେଉଁ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲି ଅଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି ଏଥିପାଇଁ, ସେ କଥା ମଧ୍ୟ ସାମ୍ନାକୁ ଆସିଥାଏ। ଆପଣ ଜାଣିଛନ୍ତି ଯେ ଟିଚର ଏଲିଜିବିଲିଟି ଟେଷ୍ଟ ହୋଇଥାଏ ଦେଶରେ। ସେଇ ଟିଚର ଏଲିଜିବିଲିଟି ଟେଷ୍ଟରେ ସାରା ଦେଶରେ 100% ଟିଚରମାନଙ୍କ ମଧ୍ୟରୁ 20% ଶିକ୍ଷକ ଏଇ ଟିଇଟି ବା ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରନ୍ତି। ଆପଣ ଭାବିପାରୁଥିବେ ଯେ କେଉଁ ପ୍ରକାରର ପିଲାମାନେ ଶିକ୍ଷକତା ଜବ୍କୁ ଆସୁଛନ୍ତି। ବହୁତ କମ୍ ଲୋକ ଆସୁଛନ୍ତି ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେମାନେ ଶିକ୍ଷକତା କରିବେ ବା ଶିକ୍ଷକତା କରିବା ପାଇଁ ସେମାନେ ପସନ୍ଦ କରନ୍ତି। ଆଉ ଗୋଟିଏ ସମସ୍ୟା ମଧ୍ୟ ରହିଛି, ଯେଉଁ ସମସ୍ୟା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆମ ଦେଶରେ ଶିକ୍ଷକମାନେ ସବୁ କରିବେ, ଦରମା କମ୍, କିନ୍ତୁ ସବୁ କାମ ଶିକ୍ଷକ କରିବେ। କ'ଣ କ'ଣ କାମ କରନ୍ତି ସେ କଥା ବି ଦେଖନ୍ତୁ। ଭାରତରେ ଶିକ୍ଷକଙ୍କୁ ପାଠ ଛଡ଼ା ଅନେକ କାମ କରିବା ପାଇଁ ପଡ଼େ। କ'ଣ କ'ଣ କାମ କରିବା ପାଇଁ ପଡ଼େ ତା ଆପଣ ଜାଣିଛନ୍ତି, ମୁଁ କେବଳ ତଥ୍ୟ ଆପଣଙ୍କୁ ଦେଖାଉଛି। ଯଦି ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, ନିର୍ବାଚନ ସମୟରେ ପ୍ରାୟ ସବୁ କାମ ସ୍କୁଲ ଶିକ୍ଷକ ହିଁ କରିଥାନ୍ତି। ଆପଣ ଯେଉଁ ସ୍ଥାନକୁ ଭୋଟ ଦେବା ପାଇଁ ଯାଆନ୍ତି, ଯେଉଁ କାର୍ଯ୍ୟ କରନ୍ତି, ସେ ସମସ୍ତ କାର୍ଯ୍ୟ ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ କରନ୍ତି। ପୋଲିଂ ବୁଥରେ ମଧ୍ୟ ଶିକ୍ଷକ କାମରେ ଲାଗିଥାନ୍ତି, ତାହା ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି। ଜନଗଣନା, ଯେଉଁ 10 ବର୍ଷରେ ଜନଗଣନା ହୁଏ, ଘରକୁ ଘର ବୁଲି, ଗାଁକୁ ଗାଁ ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ନିୟୋଜନ ହୋଇଥାନ୍ତି ଏବଂ ଆପଣଙ୍କର ନାଁ, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ନମ୍ବର ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଲେଖିକିରି ନିଅନ୍ତି। ଗାଁ ଗାଁ ଯାଇ ସରକାରୀ ଯୋଜନାକୁ ଶିକ୍ଷକମାନେ ମଧ୍ୟ ଅନେକ ସ୍ଥାନରେ କାର୍ଯ୍ୟକାରୀ କରୁଥିବାର କଥା ସାମ୍ନାକୁ ଆସିଛି। ଭାରତର ଏମିତି ଅନେକ ଚିତ୍ର ଆମେ ଆପଣଙ୍କୁ ଅନେକ ସମୟରେ ଦେଖେଇଛୁ।
ଅନେକ ସମୟରେ ସ୍କୁଲରେ ପିଲାଙ୍କୁ ଟୀକା ଦେବାରେ ମଧ୍ୟ ଶିକ୍ଷକ ସହାୟତା କରିଥାନ୍ତି। ପୋଲିଓ କୁହନ୍ତୁ କିମ୍ବା ଟୀକା ଦିଅନ୍ତୁ, ସ୍କୁଲ ଶିକ୍ଷକ ଯାଆନ୍ତି ଏବଂ ସେଇ କାମରେ ମଧ୍ୟ ନିଜକୁ ନିୟୋଜିତ କରିଥାନ୍ତି, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ସେଇଥିପାଇଁ ବୋଧହୁଏ ଏସବୁ କଥା ଜାଣିବା ପରେ ଅନେକ ଛାତ୍ରଛାତ୍ରୀ ବା ଯୁବ ସମାଜ ଏବେ ଶିକ୍ଷକ ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁନାହାନ୍ତି, ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇପାରେ। ଆପଣଙ୍କୁ ମୁଁ ଏବେ କିଛି ତଥ୍ୟ ଦେବି। ଭାରତରେ ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଦରମା ପାଆନ୍ତି, କିନ୍ତୁ ଭାରତ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଟଙ୍କା ଦରମା ପାଆନ୍ତି ଏବଂ କେତେ ଲୋକ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଚାହାନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। ଗୁରୁଙ୍କ ଦରମା ଜାଣିବା। ସିଙ୍ଗାପୁରରେ 24 ଲକ୍ଷ ପ୍ରତିବର୍ଷ ଦରମା ପାଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଇମେରୀ ସ୍କୁଲର ଟିଚର। ଦକ୍ଷିଣ ଆଫ୍ରିକାରେ 28 ଲକ୍ଷ ଟଙ୍କା ପାଇଥାନ୍ତି ପ୍ରତିବର୍ଷରେ ଟିଚର ମାନେ। ଆମେରିକାରେ 28 ଲକ୍ଷ ଟଙ୍କା ପାଇଥାନ୍ତି ପ୍ରତିବର୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଟଙ୍କା। ଜାପାନରେ 29 ଲକ୍ଷ ଟଙ୍କା ପ୍ରତି ବର୍ଷ ପାଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଇମେରୀ ସ୍କୁଲର। ଜର୍ମାନୀରେ ପ୍ରତିବର୍ଷ 26 ଲକ୍ଷ ଟଙ୍କା ଦରମା ପାଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରିଟେନ ବା ୟୁକେରେ 30 ଲକ୍ଷ ଟଙ୍କା ବାର୍ଷିକ ଦରମା ପାଇଥାନ୍ତି। ଏ ଦରମାର ମୂଲ୍ୟ ଆପଣଙ୍କୁ ମୁଁ ଆଉଥରେ ଦେଖେଇ ରଖିବି, କାରଣ ବୋଧହୁଏ ଭାରତୀୟ ଟଙ୍କାରେ ମୁଁ ଦେଖେଇଛି ଯେ ଏତିକି ଟଙ୍କା ଭାରତରେ କୌଣସି ଶିକ୍ଷକ ଜୀବନ ସାରା ମଧ୍ୟରେ ବି ରଖିପାରୁନଥିବ। ଦକ୍ଷିଣ ଆଫ୍ରିକାରେ 28 ଲକ୍ଷ ବାର୍ଷିକ ଦରମା ପାଇଥାନ୍ତି, ଆମେରିକାରେ 28 ଲକ୍ଷ ବାର୍ଷିକ ଦରମା ପାଇଥାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବ୍ରିଟେନର କଥା କହିବା ବା ଅନ୍ୟ ଜାପାନ, ଜର୍ମାନୀର କଥା କହିବା, ଜାପାନରେ 29 ଲକ୍ଷ ଟଙ୍କା ପ୍ରତିବର୍ଷ ଦରମା ପାଇଥାନ୍ତି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, 26 ଲକ୍ଷ ଟଙ୍କା ବାର୍ଷିକ ଦରମା ପାଇଥାନ୍ତି ଜର୍ମାନୀରେ ଶିକ୍ଷକ ଶିକ୍ଷୟିତ୍ରୀ। ଭାରତରେ ଏହି ଦରମାରେ ଗୋଟିଏ ସମସ୍ୟା ରହିଥାଏ, ସେଥିପାଇଁ କମ୍ ଲୋକ ବୋଧହୁଏ ଶିକ୍ଷକତା ଜବ୍କୁ ଯାଇଥାନ୍ତି। କିନ୍ତୁ ଭାରତ ବାହାରେ ସ୍କୁଲ ଶିକ୍ଷା ପାଇଁ କେତେ ଟଙ୍କା ଟିଚରମାନଙ୍କୁ ଦରମା ଦିଆଯାଉଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ତ ଗଲା ଶିକ୍ଷକମାନଙ୍କ କଥା। ଏହାପରେ ମୁଁ ଜାଣିବା ପାଇଁ ଚାହିଁବି, ଏବେ ଗୋଟିଏ ନୂଆ ଗୁରୁ ସାରା ବିଶ୍ୱକୁ ପାଖକୁ ଆସିଛନ୍ତି। ସେ ଗୁରୁ ହେଉଛନ୍ତି ଅନଲାଇନ୍ ଗୁରୁ। ଆପଣ ଘରେ ବସି ଅନେକ ଅନଲାଇନ୍ ଗୁରୁ କରିସାରିଲେଣି। ସେ ଗୁରୁର ନାଁ ହେଉଛି ୟୁଟ୍ୟୁବ। ୟୁଟ୍ୟୁବ ବନିଛି ଏବେ ବଡ଼ ଗୁରୁ। ଭାରତରେ ମୋବାଇଲ ବ୍ୟବହାର କରୁଥିବା 53% ଲୋକଙ୍କର ଗୁରୁ ସାଜିଛି ୟୁଟ୍ୟୁବ। ୟୁଟ୍ୟୁବରୁ ପାଠ ପଢୁଛନ୍ତି, ୟୁଟ୍ୟୁବରୁ ସବୁ ପ୍ରକାରର କାର୍ଯ୍ୟ ଏବେ ସାଧାରଣ ଲୋକ କରୁଛନ୍ତି, ଯାହାକି ଆଗରୁ ଗୁରୁ କରୁଥିଲେ। ୟୁଟ୍ୟୁବରେ ପିଲାମାନେ ପାଠ ପଢୁଛନ୍ତି, ଆପଣ ଜାଣିଛନ୍ତି। ଯାହା ଡାଉଟ୍ ହେଉଛି ୟୁଟ୍ୟୁବରେ ଲେଖି ଦେଉଛନ୍ତି। ୟୁଟ୍ୟୁବରେ ଆସିବା ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ଆସୁଛି, ସେଇ କଥାକୁ ସେମାନେ ଶୁଣୁଛନ୍ତି। ୟୁଟ୍ୟୁବରେ ଦ୍ୱନ୍ଦ୍ୱ ଦୂର ମଧ୍ୟ କରୁଛନ୍ତି। ଯାହା ଡାଉଟ୍ସ ରହିଯାଉଛି ପାଠରେ, ଡାଉଟ୍ କ୍ଲିୟର ପାଇଁ ୟୁଟ୍ୟୁବରେ ଲେଖୁଛନ୍ତି। ଯେଉଁ ଟିଚର ମାନେ ଅନଲାଇନରେ ରହିଛନ୍ତି, ସେମାନଙ୍କର କଥା ଶୁଣୁଛନ୍ତି। ପିଲାଠାରୁ ବୟସ୍କ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଉଛି ୟୁଟ୍ୟୁବ। ୟୁଟ୍ୟୁବରେ ଆପଣ ଯାହା ଲେଖିବେ, ସେଇ ଉତ୍ତର ଆସୁଛି। ସେଇ ଉତ୍ତର କିଛି ଶିକ୍ଷକ ଶିକ୍ଷୟିତ୍ରୀ ୟୁଟ୍ୟୁବ ମାଧ୍ୟମରେ ପିଲାମାନଙ୍କର ଡାଉଟ୍ କ୍ଲିୟର କରୁଛନ୍ତି ବୋଲି କୁହାଯାଇପାରେ। ତେବେ ୟୁଟ୍ୟୁବ ଦେଖି ଭାରତରେ ଅନେକ ଲୋକ ବ୍ୟବସାୟ ମଧ୍ୟ ଆରମ୍ଭ କରୁଛନ୍ତି। ୟୁଟ୍ୟୁବ ଦେଖୁଛନ୍ତି, ବିଜନେସ୍ ଆଇଡିଆ ମାରୁଛନ୍ତି। ଯଦି କିଛି ଆଇଡିଆ ଆସୁଛି, ସେ ଆଇଡିଆକୁ ନେଇ ସେମାନେ କାମ କରୁଛନ୍ତି ଏବଂ ୟୁଟ୍ୟୁବ ଦେଖି ଅନେକ ଲୋକ କୋଟିପତି ହେବାର ନିଦର୍ଶନ ମଧ୍ୟ ଆମେ ଦେଖି ସାରିଲେଣୁ। ଏଥିରେ ସଫଳ ହୋଇ ଅନେକ କୋଟିପତି ମଧ୍ୟ ବନୁଛନ୍ତି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ୟୁଟ୍ୟୁବ ଦେଖି ୟୁଟ୍ୟୁବ ବିଜନେସ୍ କରୁଛନ୍ତି ଅନେକ ଲୋକ। ୟୁଟ୍ୟୁବରୁ ଜାଣୁଛନ୍ତି ଯେ ୟୁଟ୍ୟୁବରେ ବି ଭଲ ପଇସା ରହିଛି, ସେଇଥିପାଇଁ ୟୁଟ୍ୟୁବରେ ନିଜେ ଭିଡ଼ିଓ କରି ଅନେକ ପିଲା କୁହନ୍ତୁ, ବୃଦ୍ଧ କୁହନ୍ତୁ କିମ୍ବା ଅନେକ ପ୍ରକାରର ଲୋକ ଏଇ ବିଜନେସ୍ ଆରମ୍ଭ କରିଛନ୍ତି, ସେମାନେ ମଧ୍ୟ ସଫଳ ହୋଇଛନ୍ତି। ଅନେକ ଗୁରୁ ମଧ୍ୟ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ୟୁଟ୍ୟୁବର ସାହାରା ନେଉଛନ୍ତି। ଯେଉଁ ଗୁରୁମାନେ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ସେମାନେ ୟୁଟ୍ୟୁବରେ କ୍ଲାସ୍ କରି ପିଲାମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ୟୁଟ୍ୟୁବର କମାଲ ଅଟେ ବୋଲି କୁହାଯାଇପାରେ।